ରାଜ୍ୟର 24ଟି ଜିଲ୍ଲା ବନ୍ୟା ଦ୍ବାରା ପ୍ରଭାବିତ ହୋଇଛି। ଆଗକୁ ପ୍ରବଳ ବର୍ଷାର ଆଶଙ୍କା ବି ରହିଛି। 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ସହିତ ବିସ୍ତୃତ କ୍ଷୟକ୍ଷତି ରିପୋର୍ଟ ପଠାଇବାକୁ କୁହାଯାଇଛି। ଭୁବନେଶ୍ବର ଲୋକସେବା ଭବନରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏପର୍ଯ୍ୟନ୍ତ 3ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ମିଳିଛି। ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଏହି 3ଟି ଜିଲ୍ଲାରୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ତାର କାରଣ ହେଉଛି ଜଳ ସମ୍ପୂର୍ଣ୍ଣ ନିଷ୍କାସନ ହୋଇନାହିଁ, ତେଣୁ ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ହୋଇଥିବା ମନ୍ତ୍ରୀ କହିଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 3567ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 37,297 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 10ଟି ସହରାଞ୍ଚଳକୁ ମଧ୍ୟ ବନ୍ୟା କ୍ଷତି ସହାୟତା ପ୍ରଦାନ କରାଯିବ। ବନ୍ୟା ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଏବେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
କ୍ଷତିପୂରଣ ରାଶି ରାଜ୍ୟ ସରକାର ଆବଣ୍ଟନ କରିଥିଲେ ବିଭିନ୍ନ ଜିଲ୍ଲାକୁ, ତାର ମଧ୍ୟ ଆବଣ୍ଟନ ତଳେ ଡିପି ଡାଇରେକ୍ଟ ପେମେଣ୍ଟ ମୋଡ଼ରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରଦାନ ଆରମ୍ଭ ହୋଇଗଲାଣି। ଏବେ ମଧ୍ୟ କିଛି ଜାଗା ଅଛି, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର, ଯେଉଁଥିରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇନାହିଁ। ଚୂଡ଼ାନ୍ତ ରିପୋର୍ଟ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ଜାଗାରେ ବର୍ଷା ହେଲେ ସେ ବିଭାଗର ରାସ୍ତା ଉପରେ ପାଣି ଯାଉଛି, ତାକୁ ମଧ୍ୟ ଠାବ କରିକି ରିପୋର୍ଟ ପଠାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।